ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆଜି କରିଛି ମସରୁମ୍ ଚିଲି। ମୁଁ ତ କରିନାହିଁ, ଦେଖନ୍ତୁ କିଏ କରୁଛନ୍ତି ଆଜି। ଆଉ ମୁଁ ଆଜି ପୁଅ କରୁଛି, ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ମୁଁ ଖାଲି ଭଲ ଭାବରେ ଛତୁଟାକୁ ଧୋଇ ଦେଇଛି, ପୁଅ ବି କାଟୁଛି। ଆଉ ଏତେ ଖୁସି ଲାଗୁଛି କୁହନ୍ତୁ। ପିଆଜ ସବୁ ଯାକ 4 ପିସ୍ ଏମିତି ଚାରିକଣିଆ ଯାକ କାଟିଦେବା। ପୁଅ ଏ ଦେଖନ୍ତୁ, ଫାଷ୍ଟ ଆମେ ପିଆଜ କାଟିଦେବା। ପିଆଜ କାଟିକି ସବୁ ରଖିଦେଲୁ, ଛତୁ ବି କାଟି ରଖିଦେଲୁ। ତାପରେ ନେଇଯିବା କର୍ଣ୍ଣଫ୍ଲୋର୍। ଯେତିକି କର୍ଣ୍ଣଫ୍ଲୋର୍ ନେବା ସେତିକି ମଇଦା ଦେବା ବ୍ୟାଟର ପାଇଁ। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଅଦା ରସୁଣ ପେଷ୍ଟ, ତାପରେ ଗୋଲମରିଚ ଗୁଣ୍ଡ, ତାପରେ ଟିକେ ଜଷ୍ଟ ଫୁଡ଼୍ କଲର୍। ଆପଣ ଚାହିଁଲେ କରିପାରିବେ, ନହେଲେ ଆଭଏଡ଼ କରିପାରିବେ, ସ୍କିପ୍ କରିବେ, କିଛି ଅସୁବିଧା ନାହିଁ। ତାପରେ ଦେଇଦେବା ଟିକେ ପାଣି। ଆମେ ଗୋଟେ ବ୍ୟାଟର କରିବା। ଦେଖନ୍ତୁ, ବ୍ୟାଟରଟା ଠିକ୍ ଏମିତି ରହିବା ଦରକାର, ବେଶୀ ମାନେ ପତଳା ହେବ ନାହିଁ, ଯେମିତି ବୁଡ଼ି। କାଶ୍ମୀରୀ ଲାଲ ମିର୍ଚି ଦେଇଦେଲି ଟିକେ। ତାପରେ କରେଇ ଦେଇଦେବା ତେଲ। ତେଲ ପୁରା ଗରମ ହେଇଗଲେ ଆମେ ଛାଣିବା। ତାପରେ ଦେଖନ୍ତୁ, ଆମେ ବୁଡ଼େଇକି ଏମିତି ଛାଣିବା। ଯେଉଁ ଯେଉଁ ସାଇଜ୍ରେ ମାନେ ଛତୁକୁ 2 ଖଣ୍ଡ ଲେଖା କରିଥିଲୁ, ଦେଖ ଏମିତି ବୁଡ଼େଇବା, ତାପରେ ଏଇ ଟାଇପ୍ର ଛାଣିବା। ଆପଣ ଯଦି ଭିଡ଼ିଓକୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। କାରଣ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ। ମୋତେ ବହୁତ ଖୁସି ଲାଗୁଛି, ମୋ ପୁଅ କରିଛି। ଆଉ ମୋତେ କହିଲା, ମାମା ତୁମେ ସବୁ କୁହ, ମୁଁ ଆଜି କରିବି, ମୋ ଦେହଟା ଭଲ ଲାଗୁନଥିଲା। ଆଉ ଯେତେବେଳେ ମାନେ ମାଆ ମାନେ ତ ସବୁବେଳେ ପିଲାମାନଙ୍କୁ କରିଦିଅନ୍ତି, କିନ୍ତୁ ପିଲାମାନେ ଯଦି କରିକି ମାଆକୁ ଦିଅନ୍ତି ଖାଇବା ପାଇଁ, ମାନେ ବହୁତ ଖୁସି ଲାଗେ। ଯେମିତି ମୋର ସବୁଯାକ କଷ୍ଟ ସାର୍ଥକ, ମାନେ ଜୀବନ ସାର୍ଥକ, ମାନେ ଧନ୍ୟ ହେଇଗଲି ମୁଁ, ମୋ ଜୀବନ ସାର୍ଥକ ହେଇଗଲା, ମୋତେ ସେଇଆ ଭାବି ଲାଗିଲା। ଏତେ ସୁନ୍ଦର କରିଥିଲା ଚିଲି, ବହୁତ ଚିଲି ବହୁତ ସୁନ୍ଦର କରିଥିଲା। ସମସ୍ତଙ୍କର ଆମର ରୋଷେଇରେ ମାନେ ରୁଚି ଅଛି, କିନ୍ତୁ ଛୋଟ ପିଲା ସିଏ କରିବ ବୋଲି ଭାବିନଥିଲି। ବହୁତ ସୁନ୍ଦର ଭାବରେ କଲା, କିନ୍ତୁ ଛଡ଼େଇ ଦେଖନ୍ତୁ ଠିକ୍ ସେ କରିପାରୁନାହିଁ, ତଥାପି ସେ କରୁଛି। ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଯେଉଁ ଟାଇପ୍ର ସେ କଲା, ଆମେ ଗୋଳେଇକି ଯଦି ଯେଉଁମାନେ କରିବେ ଏଇ ଟାଇପ୍ର କରିବ ନା ବହୁତ। ଚିଲି ପାଇଁ ଆମେ ସବୁ ଯାକ ଏମିତି ଛାଣିଦେଲୁ। ତାପରେ ଚିଲି ପ୍ରୋସେସ୍ କରିବା। ନେଇଗଲୁ କର୍ଣ୍ଣଫ୍ଲୋର୍ 2 ଚାମଚ, ଟିକେ ପାଣି ଦେଇ ଦେଇ ଗୋଳେଇ ରଖିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଛଣା ହେଇଛି, ମାନେ ସବୁ ଗୋଟା ଗୋଟା। ଆମେ ଯେଉଁ ଯଦି ଛାଣିବା ଛତୁ କ'ଣ ହେଇଯାଏ, ନରମ ହେଇଯାଏ, କିନ୍ତୁ ଏତେ ସୁନ୍ଦର ପ୍ରୋସେସ୍ ବଢ଼ିଆ। ଫାଷ୍ଟ ଟିକେ ତେଲ, ଯେଉଁ ତେଲ ଯାକ ଥିଲା ସବୁ କାଢ଼ି ଦେଇଥିଲୁ। ସେ ତେଲରେ ଅଳ୍ପ ରସୁଣ ଆଉ ଅଦା, କଞ୍ଚା ଲଙ୍କା ଦେଇଦେଲୁ, ତାକୁ ଟିକେ ଫ୍ରାଏ କରିବା। ତାପରେ ଦେଇଦେବା ପିଆଜ। ପିଆଜ ଦେଖନ୍ତୁ, ଟମାଟୋ ଦେଇଦେଇଛି। ଟମାଟର ଯେଉଁଟା ପ୍ୟୁରି ଭିତରେ ସବୁ କାଟି ଦେଇଛି, ଟାଣ ଟମାଟୋ ଦେବ। ତାପରେ କ୍ୟାପ୍ସିକମ୍ ସବୁ ଯାକ ଏମିତି କାଟିଥିଲା। ଇଏ ବି ସବୁ ମୋ ପୁଅ କାଟିଛି। ମୋତେ ବହୁତ ଖୁସି ଲାଗିଲା ଆଜି। ତାପରେ ସବୁ ନିଜେ ଫ୍ରାଏ କରୁଛି। ଆପଣ ତା ପ୍ରୋସେସ୍ ଦେଖିପାରୁଥିବେ ଯେ କିଏ କରୁଛି, କେତେ ସ୍ଲୋ। ଆଉ ଗ୍ୟାସ୍ ପୁରା ଛିନଛତ୍ର କରିଦେଇଛନ୍ତି। ଆଉ ଯାହା କରୁଛି ତ ସେଇଟା ବଡ଼ କଥା। ତାପରେ ଟିକେ ଚାଇନା ସଲ୍ଟ ଦେଇଦିଏ। ତାପରେ ଟିକେ ଭିନେଗାର ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ସିଏ ଦେଲା ଧନିଆ ପାଉଡ଼ର 1 ଚାମଚ ଦେଲା। ଟମାଟୋ ସସ୍, ଟମାଟୋ କ୍ୟାଚଅପ୍ ଯେଉଁଟା କିଷାନ ଟମାଟୋ କ୍ୟାଚଅପ୍, ସେ ଟମାଟୋ କ୍ୟାଚଅପ୍।
ସସ୍। ଆଉ ସୋୟା ସସ୍। ତାକୁ ଦେଇକି ଆମେ ଭଲ ଭାବରେ ଫ୍ରାଏ କରିବା। କିନ୍ତୁ ମୁଁ ପ୍ରଥମ କହିଛି, ବେଶୀ ସେମାନେ ଚିଲି ସସ୍ ମାନେ ଭଲ ପାଆନ୍ତି। ତାପରେ ଦେଇଦେବା ଗୋଲମରିଚ ଗୁଣ୍ଡ। ତାପରେ ଯେଉଁଟା ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ରଟା ଗୋଳେଇଥିଲୁ, ସେଇ ବ୍ୟାଟରଟା ଦେଇଦେବା। ସମସ୍ତେ କିଛି ନା କିଛି ରୋଷେଇ ଜାଣିବା ଦରକାର, କାରଣ ପିଲା ପାଠ ପଢ଼ିବେ, ହଷ୍ଟେଲରେ ହଉ, ମେସ୍ ହଉ, ଯେଉଁଠି ରହିବେ, ନିଜେ ଯଦି ଜାଣିପାରିବେ, କାହା ଉପରେ ଡିପେଣ୍ଡ କରିବେନି, ନିଜେ ରୋଷେଇ କରିକି ଖାଇପାରିବେ। ତାପରେ ଯେତିକି ଆମେ ଛାଣିଦେଲୁ, ସବୁ ଯାକ ଛତୁ ଦେଇଦେବା। କ୍ୟାମେରାଟା କେମିତି ଦେଖାଉଥିଲା ଆପଣ ଜାଣିଥିବେ। ମୋତେ ତ ଖୁସି ତ ବହୁତ ଲାଗୁଛି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ହେଇଥିଲା। ତା ସାଙ୍ଗରେ ଲଚ୍ଛା ପରଟା ବହୁତ ଟେଷ୍ଟି, ବହୁତ ସୁନ୍ଦର କରିଥିଲା। ସିଏ ତ ମାନେ ମୁଁ ତ କହେ ଯେ ଆପଣଙ୍କୁ ଯେ ସସ୍ ବହୁତ କମ୍ ଖାଆନ୍ତି ପିଲାମାନେ, ସେଥିପାଇଁକି ଦେଖନ୍ତୁ, ଲଚ୍ଛା ପରଟା ବି ବଢ଼ିଆ କି କରିଥିଲା। ମୁଁ ବହୁତ ଖୁସି ଲାଗିଲା। ଆପଣ ବି ଏମିତି ଟ୍ରାଏ କରନ୍ତୁ ଆଉ କମେଣ୍ଟ ସାହାଯ୍ୟରେ ମାଧ୍ୟମରେ ଜଣାନ୍ତୁ ଯେ କ'ଣ ଆପଣ କେମିତି ଲାଗିଲା, ଆଉ ମୋ ପୁଅ କରିଛି, ଆପଣଙ୍କୁ ବି କେମିତି କେଉଁ ଟାଇପ୍ର ମାନେ ଫିଲ୍ କରିଥିବେ, ସେଇଟାକୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।